ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି ସୁଇଫ୍ଟ କୋଡ଼୍ କ'ଣ, ଏହା କେଉଁଠାରୁ ମିଳିଥାଏ ଏବଂ ଏହାର କାମ କ'ଣ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ଏଡସେନ୍ସ ଆକାଉଣ୍ଟରେ ବ୍ୟାଙ୍କ ଆକାଉଣ୍ଟକୁ ଏଡ଼୍ କରିବେ, ସେତେବେଳେ ସୁଇଫ୍ଟ କୋଡ଼୍ ଦରକାର ହେଇଥାଏ। ସୁଇଫ୍ଟ କୋଡ଼୍ କ'ଣ? ଯେମିତିକି ଇଣ୍ଡିଆରେ ବ୍ୟାଙ୍କ ଆକାଉଣ୍ଟରେ ପଇସା ପାଇବା ପାଇଁ ହେଲେ IFSC code ଦରକାର ହେଇଥାଏ, ସେମିତି ଇଣ୍ଟରନ୍ୟାସନାଲ୍ ପେମେଣ୍ଟ ରିସିଭ୍ କରିବା ପାଇଁ ସୁଇଫ୍ଟ କୋଡ଼୍ ଦରକାର ହେଇଥାଏ। ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଆର୍ନିଂ ହେଇଥାଏ, ସେଇଟା ଡଲରରେ ଆର୍ନିଂ ହେଇଥାଏ, କିନ୍ତୁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯେଉଁ ପଇସା ଆସିଥାଏ, ସେଇଟା ଇଣ୍ଡିଆନ୍ ରୁପିରେ ଆସିଥାଏ। ତ ଯେଉଁ ଡଲର, ସେଇଟା ହେଉଛି ଇଣ୍ଟରନ୍ୟାସନାଲ୍ ପେମେଣ୍ଟ। ତ ସେଇ ଇଣ୍ଟରନ୍ୟାସନାଲ୍ ପେମେଣ୍ଟକୁ ରିସିଭ୍ କରିବା ପାଇଁ ଆପଣମାନଙ୍କୁ ସୁଇଫ୍ଟ କୋଡ଼୍ ଦରକାର ହେଇଥାଏ। ତ ଆପଣମାନେ ସୁଇଫ୍ଟ କୋଡ଼୍ କେମିତି ପାଇବେ? ଆପଣମାନଙ୍କର ଯେଉଁ ଆଡ୍ରେସ୍ରେ ବ୍ୟାଙ୍କ ରହିଛି, ସେଇ ଆଡ୍ରେସ୍ ସହିତ ବ୍ରାଞ୍ଚ ନେମ୍ ଲେଖିବେ ଏବଂ ସୁଇଫ୍ଟ କୋଡ଼୍ ଲେଖିକି ଇଣ୍ଟରନେଟ୍ରେ ସର୍ଚ୍ଚ କରିଦେବେ, ଆପଣମାନଙ୍କୁ ସୁଇଫ୍ଟ କୋଡ଼୍ ମିଳିଯିବ। ଯଦି ଆପଣମାନେ ଇଣ୍ଟରନେଟ୍ରେ ସୁଇଫ୍ଟ କୋଡ଼୍ ପାଇବେ ନାହିଁ, ତାହେଲେ ଆପଣମାନେ ଆପଣମାନଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ଆପଣମାନେ ସେଇ ବ୍ୟାଙ୍କକୁ ଯିବେ ଆଉ ସେଇ ବ୍ୟାଙ୍କରେ କୌଣସି ବି ଷ୍ଟାଫ୍କୁ ପଚାରିବେ ନାହିଁ। ଆପଣମାନେ ଡାଇରେକ୍ଟ ମ୍ୟାନେଜର ପାଖକୁ ଯିବେ, କାହିଁକି ନା ବହୁତ ଷ୍ଟାଫ୍ ସୁଇଫ୍ଟ କୋଡ଼୍ ବିଷୟରେ ଜାଣିନଥାନ୍ତି। ତ ଆପଣମାନେ ଡାଇରେକ୍ଟ ବ୍ୟାଙ୍କ ମ୍ୟାନେଜର ପାଖକୁ ଯିବେ ଆଉ ଯାଇକି ମାଗିବେ, "ସାର୍, ସୁଇଫ୍ଟ କୋଡ଼୍ ଦରକାର।" ସେମାନେ ଆପଣମାନଙ୍କୁ ସୁଇଫ୍ଟ କୋଡ଼୍ ଦେଇଦେବେ। ଯଦି ସେଇ ବ୍ୟାଙ୍କର ସୁଇଫ୍ଟ କୋଡ଼୍ ନଥିବ, ତାହେଲେ ସେଇ ବ୍ୟାଙ୍କର ହେଡ଼୍ ଅଫିସ୍ ଯେଉଁଠି ଥିବ, ତା'ର ସୁଇଫ୍ଟ କୋଡ଼୍ ଦେଲେ ମଧ୍ୟ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ। ତ ସବୁ ବ୍ୟାଙ୍କରେ ସୁଇଫ୍ଟ କୋଡ଼୍ ସମାନ ନଥାଏ, ଅଲଗା ଅଲଗା ବ୍ୟାଙ୍କରେ ଅଲଗା ଅଲଗା ସୁଇଫ୍ଟ କୋଡ଼୍ ଥାଏ। ତ ଆପଣମାନେ ଯଦି ସୁଇଫ୍ଟ କୋଡ଼୍ ପାଇବେ ନାହିଁ, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲର ପଇସା କେବେ ବି ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ ନାହିଁ। ତ ୟୁଟ୍ୟୁବ୍ ଚ୍ୟାନେଲର ପଇସା ବ୍ୟାଙ୍କ ଆକାଉଣ୍ଟରେ ପାଇବା ପାଇଁ ହେଲେ ଆପଣମାନଙ୍କୁ ସୁଇଫ୍ଟ କୋଡ଼୍ ଦରକାର ହେଇଥାଏ। ତ ଆଜିର ଏହି ଭିଡ଼ିଓରେ ସୁଇଫ୍ଟ କୋଡ଼୍ ବିଷୟରେ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।